Audio Jungle. Audio Jungle.
ତମେ ଡିଟେଲ ଦେଖିଦିଅ। ମୁଁ ବି ସେଦିନ ଆସିଥିଲି, ତାଙ୍କୁ କହିଲି, ମୁଁ କହିଲି ଆସ, ପାଇଲର ଅଛି ନା ନାଇଁ? ନାଇଁ ନା ନାଇଁ, ତାର ପାଣି କମ୍ ଅଛି, ନହେଲେ ମୁଁ ତମ ଘରକୁ ବି ଯାଇଥାନ୍ତି। କିନ୍ତୁ ଚାଲ ନିଜେ ଦେଖ ଯେ ପ୍ରକୃତ କ'ଣ ହେଇଛି, ତମେ ସେ ପଇସାଟା କାହିଁ ପଡ଼ିପାରୁନି। ତମର ମ୍ୟାଣ୍ଡେଜ୍ ଅନୁସାରେ ଟଙ୍କା, ବୁଝିପାରୁଛ ନା? ମ୍ୟାଣ୍ଡେଜ୍ ଯଦି କମିଯିବ, କିନ୍ତୁ ତମେ ତ କାମ କଲ, ସେ ଅନୁସାରେ ଟଙ୍କାଟା କମିଯିବ।
କାମ ତ ସକ୍ସେସ୍ ସବୁ କରାହେଇছে ଆଜ୍ଞା।
ଆରେ ସକ୍ସେସ୍ ଯେ ତମେ ବୁଝିବା, ତମର ଯେଉଁ 1,70,000 କହୁଛ, ସେ 1,70,000ଟା ତମେ ଜାଣିବା ଦରକାର ଯେ ଧର ମନେକର 222ରେ ଯେତେବେଳେ ନେବ, ସେଇଟା 222ରେ ସେ ଗୋଟେ ମ୍ୟାଣ୍ଡେଜ୍ ଯିବ ନା ନାଇଁ?
ଆଜ୍ଞା।
318ରେ ବି ଟିକେ ନୁହଁ, 318ରେ ବି ଗୋଟେ ମ୍ୟାଣ୍ଡେଜ୍ ଯିବ ନା ନାଇଁ?
ହଁ, ଯିବ।
ଯଦି 222ରେ ନେଇଗଲା, ଆଉ 318 ପାଇବ କି?
ଯେ ନେକ୍ସଟ ଫେଜ୍ ତ ପଡ଼ବା ଆଜ୍ଞା ନା?
ଆରେ ନେକ୍ସଟ ଫେଜ୍ରେ ଶୁଣ, ସେ ଯୋଉ ମାନେ ତମର ଯଦି ମ୍ୟାଣ୍ଡେଜଟା ପଳେଇ ଯାଇଥିବ, ଆଉ ପଡ଼ିପାରିବ କି ପଇସା?
ଶୁଣ, 1840 ଯଦି ହଉଥିଲା।
ମୁଁ କାଲି ବି ତମ ବିଷୟରେ କଥା ହେଲି।
ଭଲ କଥା କହୁଛନ୍ ଆଜ୍ଞା।
ଆପଣ ଦେବା ମାନେ ତ କାହିଁକି ଦିଆ ହେଇନି?
ଦିଆ ହେଇନି।
କାରଣ କ'ଣ ଅଛି? ଆପଣ ୱାର୍କ ଅର୍ଡ଼ର ଦେଉନାହାନ୍ତି?
କାରଣ କିଛି ନାହିଁ ନା। ଏବେ ଦେଇଦେବ, ସମସ୍ତଙ୍କର ୱାର୍କ ଅର୍ଡ଼ର ଦେଇଦେବ, କିଛି ଅସୁବିଧା ନାହିଁ।
ୱାର୍କ ଅର୍ଡ଼ର ନ ଦେବାରୁ ଯେତେ ଚାଷୀ ହଇରାଣ ହେଉଛନ୍ତି, ସେଟା ଆପଣ ବୁଝୁଛନ୍ତି?
ନା ନା, କେହି ଚାଷୀ ହଇରାଣ ହେଉନାହାନ୍ତି।
ଆଉ କିଏ ଏମାନେ?
କିଏ ହଇରାଣ ହେଉଛି କୋଉ ଚାଷୀ?
ହଇରାଣ ନହେଲାକୁ ଆମ ପାଖକୁ ଖବର କାହିଁକି ଆସିଲା? ଆର କିଭଳି ଭାବରେ ଅଭିଯୋଗ କରୁଛନ୍ତି, କାହିଁକି ଅଭିଯୋଗ କରୁଛନ୍ତି?
ହଇରାଣ କାହିଁକି, କ'ଣ ପାଇଁ ହଇରାଣ ହେବେ? ଚାଷୀଙ୍କ ପାଖକୁ ତ ମୁଁ ଯାଉଛି, ଚାଷୀ ତ ମୋ ପାଖକୁ ଆସୁନାହାନ୍ତି।
ସେମାନେ କହୁଛନ୍ତି ଆପଣଙ୍କ ନାଁରେ ବାରମ୍ବାର ସେମାନେ ଲାଖ ଉଧାର ହେଇକରି ବିଭିନ୍ନ ପ୍ରକାର ଋଣ ହେଇକରି ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ପଇସା ଦେଉଛନ୍ତି, କିନ୍ତୁ ସେମାନଙ୍କର ପର୍ସନାଲ ଆଉ ସରକାର ତରଫରୁ କୌଣସି ପ୍ରକାର ପଇସା ତିଳେ ମଧ୍ୟ ପାଉନାହାନ୍ତି।
କିଏ ଦେଇଛି ପଇସା କହୁନାହାନ୍ତି?
ସେମାନେ ଋଣ ଆଣିକରି, ପ୍ରାଇଭେଟ ଋଣ ଆଣିକରି ସେମାନେ କାମ କରୁଛନ୍ତି। ଆର୍ ଆପଣ ନିଜେ କହୁଛନ୍ତି କି JCB ଲଗାଇବା ପାଇଁ।
ନା ନା, ମୁଁ କାହାକୁ କିଛି କହିନି।
ନା, JCB ଲଗାଇବାଟା ଆପଣ ଜାଣୁଛନ୍ତି ନା ନାହିଁ?
ନା, ଜାଣୁଛୁ ତ, ଖବର ପାଉଛୁ। ଆମର ତ ଷ୍ଟାଫ୍ କମ୍, ଆମେ ତ ଟୋଟାଲ 24ଟା GP ବୁଲି ପାରିବୁନୁ ନା।
ନା, ଠିକ୍ ଅଛି, ଆପଣ ଯଦି ଖବର ପାଉଛନ୍ତି, ଷ୍ଟାଫ୍ ହିସାବରେ ହେଲେ ବି ଆପଣ ତୁରନ୍ତ ଯାଇକରି ସେ ଜାଗାରେ ଅନୁସନ୍ଧାନ କରିବାର କଥା, କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ ବୁଝିବାର କଥା। ଏ ବିଷୟରେ କ'ଣ
ନା, ଆପଣ ଯଦି ଜାଣୁଛନ୍ତି, ଆପଣ ଆମକୁ ଇଏ କରିଦିଅନ୍ତୁ, ସେଣ୍ଡ କରିଦିଅନ୍ତୁ, ଫଟୋ ସେଣ୍ଡ କରିଦିଅନ୍ତୁ, ଆମେ ବିଲ୍ ବନ୍ଦ କରିଦେବୁ।
ସେଣ୍ଡ କଲେ କ'ଣ ହେବ? ଇଏ ନିଜେ ଗୋଟେ ଥରେ ସେଣ୍ଡ କଲେ ସେ ଜାଗାର କିଛି ବି ଅସୁବିଧା ହେଇନି ଆରୁ ତାର ଚହଲା ଆପ୍ରୁଭ୍ ହୋଇନି ବୋଲି ଆପଣ କହୁଛନ୍ତି।
କେଉଁଟା?
ମନିଗା।
ବାବା, ତମର ନାଁ?
ରାଜା ମାଝୀ।
କେନ୍ ଗାଁ?
ମନିଗାଁ।
ବ୍ଲକଟା କେନ୍ଟା?
ଟିଟଲାଗଡ଼।
ଆଚ୍ଛା, କାଣା ଅସୁବିଧା ହେଇଛେ ତମର?
ଚହଲା କଲେ ସେ ଚହଲାରେ ତ ଗୋଟେ ପଇସା ନେଇ ପାଇବା।
କେନେ, ତମର ଗାଁରେ ଚହଲା କରିଥିଲେ?
ଗାଁରେ।
ତମର ନିଜର ଜାଗା?
ନିଜର ଜାଗା।
ଆଚ୍ଛା, କିଏ କହିଥିଲେ ଚହଲା କରବା ଲାଗି, କାଣା ଏ ବିଷୟରେ କାଣା କହିବେ?
ଏଇଟା ମାନସ ବାବୁ କହିଥିଲେ।
ଆଚ୍ଛା, ଯେନ୍ ଦସ୍ତଖତ ଗୋଟେ ଆପଣଙ୍କଟା ଅଛେ ବୋଲିକରି ଯେନ୍ କହୁଛନ୍, ଏ ବିଷୟରେ କାଣା କହିବେ?
ଏଇ ଦସ୍ତଖତ ଦେବାଟା ବି ମୁଁ କିଛି ନେଇ ଜାଣି, କେନ୍ତା କରି ଦସ୍ତଖତ ନେଇଗଲା ଯେ।
ଆଚ୍ଛା, କେତେବେଳେ ଦସ୍ତଖତ ଦେଲ, କାଣା ଏ ବିଷୟରେ କିଛି ନାହିଁ?
ନାଇଁ, ମୋର ସୋର୍ ତ ନାଇଁ ଆର୍।
ଚହଲାର ପଇସା। ଆଚ୍ଛା, ଚହଲା କୁଡ଼ି କରି କେତେ ଦିନ ହେଲାନ, ସରିଲା କେତେ ଦିନ ହେଲାନ?
ଚହଲା କୁଡ଼ବାଟା ଆପଣ ଜାଣିଥିଲେ କୁଡ଼ିଲା ଟାଇମରେ?
DPC ନେଲା, ସେ ଲଗାଲା, ମୁଇଁ ସେଟା ବି ସୁର ନାଇଁ ପାଇଲି।
ନେସର ପାଇଁ ଆପଣ ଚହଲା କୁଡ଼ି ଦେଲେ ତାଙ୍କ ସାଙ୍ଗେ ଯାଇକିରି?
ହଏ।
ଆଚ୍ଛା, ତାହେଲେ ଆପଣ ଜବ୍ କାର୍ଡ଼ର ଆମର ପଇସା ପତ୍ର ଟଙ୍କାଟେ ବି ନାଇଁ ପଡ଼ବା?
ନାଇଁ ପଡ଼ବା।
ମାନେ କାହାକେ ଦାୟୀ କରିବେ, କାଁ ବିଷୟରେ ଆର୍ କାଣା କହିବେ ଏ ଉପରକେ ନେଇକରି?
ମୁଇଁ କେନ୍ତା କରି ପଇସା ପାଇମି କି ନି ବୋଲି ସେ ଆଲୋଚନା କରୁଛି।
ଆସିଙ୍କେ ହଉ।
ରଣା କହିବା ତା ବିଷୟ କ'ଣ କହୁଛନ୍ତି ସାର୍ଟ କଲେ?
ନାଇଁ, ସେ ପଇସା ତାଙ୍କର ଅଛି, ଯଦି ଅଛି ସେ ଦେଖି ଖାତା ଦେଖିଲେ ଜଣା ପଡ଼ିବ ନା, ଆଉ କ'ଣ ସେମିତି କ'ଣ ମୁଁ କହିପାରିବି କି କୌଣସି
ଆପଣ ସିଧା କଥା କହନ୍ତୁ, ତାଙ୍କଠାରୁ କେତେ ଟଙ୍କା ନେଇଛନ୍ତି ସେଟା କୁହନ୍ତୁ। ତାଙ୍କଠାରୁ କେତେ ଟଙ୍କା ନେଇଛନ୍ତି?
ନେଇଛନ୍ତି କ'ଣ ଆଉ ମୁଁ ତ ଆଉ ସେଟା କହିବ ମୋର, ଶୁଣନ୍ତୁ, ସିଏ ଅଫିସ ଯାଇଥିଲେ।
ନାଇଁ ନାଇଁ, କହିବାକୁ ପଡ଼ିବ।
କେମିତି?
ଆଉ ନ କହିଲେ କେମିତି ହେବ?
ସେ ପ୍ରମାଣ କରିବେ ନା ଦେଇଛନ୍ତି ବୋଲି।
କ'ଣ ପ୍ରମାଣ କରିବେ?
10 ଟଙ୍କା ଆମ ସାମ୍ନାରେ, ଏବେ ସାମ୍ନାରେ କହିଲେ ବୁମ୍ ବୁମ୍ ଆଗରେ, ସେ ବୁମ୍ ଆଗରେ କହିଲେ।
ଶୁଣନ୍ତୁ, ସେ ଆପଣ କାଲି ମତେ ଦେଖଉଥିଲେ ଯେ ପରଦିନ ଦେଖଉଥିଲେ 50,000 ଟଙ୍କା ଦେଇଛନ୍ତି।
ଆଜ୍ଞା, ସେ 50,000 ଟଙ୍କା ଛାଡ଼ନ୍ତୁ।
ନା,
ଏବେ ଆମେ ସତ୍ୟାସତ୍ୟ ସବୁ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆପଣ କେତେ ଟଙ୍କା ନେଇଛନ୍ତି? ସେ ବାବୁ କହୁଛନ୍ତି 5000 ଟଙ୍କା ଦେଇଛି ବୋଲି। ଆପଣ 5000 ଟଙ୍କା ପାଇଛନ୍ତି ନା ନାହିଁ?
ନା, ପ୍ରମାଣ କରିବେ ନା 5000 ଟଙ୍କା ଦେଇଛନ୍ତି, କାହିଁ ଦେଇଛନ୍ତି 5000 ଟଙ୍କା?
କଣ ପ୍ରମାଣ କରିବେ? କାହିଁକି ଦେଲେ?
ହଁ, କ'ଣ ପାଇଁ ଦେଇଛନ୍ତି?
ପଚାରନ୍ତୁ କାହିଁକି ଦେଲେ ବୋଲି।
ଯେ ମୁଁ ଆପଣଙ୍କୁ ପଚାରୁଛି, ଶୁଣନ୍ତୁ, ଆପଣ କାହିଁକି ଦେଲେ?
ନାଇଁ, ସାମ୍ନାରେ ଅଛନ୍ତି, ମୁଁ ମତେ ଶୁଣନ୍ତୁ, ଆପଣ ମତେ ପଚାରିବା ଦରକାର ନାହିଁ, ସେ ବାବୁଙ୍କୁ ପଚାରନ୍ତୁ କାହିଁକି ଦେଲେ ବୋଲି ପଚାରନ୍ତୁ।
5000? ନାଇଁ, ଆପଣ ଶୁଣନ୍ତୁ, ଭଏସ ଚେଞ୍ଜ କାହିଁ କରୁଛନ୍ତି? କହିଲେ 50,000, 50,000, ପୁଣି 5000 ଆଇଲେ।
voice change? ହଁ।
5000 ପୁଣି ସେଠୁ ଟୋଟାଲ ଆସିବ ନାହିଁ, ମାନେ ସେମିତି କ'ଣ? ମାନେ ଆପଣ ଶୁଣନ୍ତୁ, କ'ଣ ପାଇଁ ଦେଇଛନ୍ତି?
ନାଇଁ, ଆପଣ ସିଧା କଥା କୁହନ୍ତୁ, 5000 ଟଙ୍କା ନେଇଛନ୍ତି ନା ନାହିଁ?
ନା, ମୁଁ ନେଇନି।
ନାଇଁ, କ'ଣ ହେଇଛି ବାବୁ କୁହ।
5000 ଟଙ୍କା ତମେ ନେଇଛ,
ମୁଁ ଡାକିବି ଆଉ ସେ ତିନି ଜଣଙ୍କୁ ସମସ୍ତଙ୍କୁ ଡାକିବି।
ମୋ କଥା ଶୁଣି ସାର, ସବୁ ତିନି ଜଣ କଣ?
ଡାକିବି କି ସମସ୍ତଙ୍କୁ?
ହଁ, ଡାକ, ତମେ କଣ ପାଇଁ ଦେଇଛ?
ସେମାନେ ବି 5 5 ହଜାର ଟଙ୍କା ଦେଇଛନ୍ତି, ଡାକିବି କି ସେମାନଙ୍କୁ?
ହଁ, ଡାକ।
ସେ ଆମର ଆଉ ଦୁଇ ତିନି ଜଣ ଡାକିବି।
ଆମେ ଏକଲା
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ କୁମାର ସାହୁ, ମୁଁ ଜଣେ ଚାଷୀ।
କେନ୍ ଗାଁ?
ସତରକଲା।
କେନ୍ ବ୍ଲକ?
ଟିଟିଲାଗଡ଼ ବ୍ଲକ।
ପଞ୍ଚାୟତ ଆପଣଙ୍କରଟା?
ସତରକଲା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଯେନ୍ ଅଭିଯୋଗ ହେଇଛି, କେନ୍ ବିଷୟରେ ହେଇଛି ଏଇଟା?
ଏଟା ଆମର ମ୍ୟାଙ୍ଗୋ ପ୍ଲାନ୍ ହିସାବରେ ହେଇଛି।
ହଁ ହଁ
2022ରେ ମୋରଟା ମ୍ୟାଙ୍ଗୋ ପ୍ଲାନ୍ ଆରମ୍ଭ ହେଇଥିଲା।
ହଁ ହଁ
ପହଲା ସେ PLO ଆମକୁ ନେଲେ, ଲେଖଲା ବେଲେ ନେଲେ 500 ଟଙ୍କା। PI। ଲେଖଲା ବେଲେ ଷ୍ଟାର୍ଟିଂରେ 500 ନେଲେ। ତାପରେ କାଣା ଗୋଟେ ବୋଇଲେ 1200 ଟଙ୍କା ନେଲେ। ତାପରେ ଜିଓଟ୍ୟାଗ୍ ବୋଲିକରି 2000 ଟଙ୍କା ନେଲେ। ତାପରେ ଗଛ ଫଛ ସବୁ ଲଗା ହେଲା। ଖାଲି ତାର ଦେଲେ 50 50 କିଲୋ, 40 କିଲୋ, ଏନ୍ତା 30 କିଲୋର ପାଞ୍ଚଟା ଦେଲେ। ତାପରେ ଆମ ଗଛ ଗୁଜି ସବୁ ରେଡ଼ି ହେଲା, ଲଗାଲୁଗି ହେଲା। ଗୋଟେ ବର୍ଷ ହେଲା, ପେମେଣ୍ଟ ତାମାନେ ନେଇ ପକେଇ ସେମାନେ, 5 ପଇସା ବି ନେଇ ପକେଇ।
ବୋଲେ ହଁ, କହୁନ୍।
ତାପରେ ଖରା ଦିନ ହେଲା, ଖରା ଦିନେ ଗଛ ତାପରେ ମରିଗଲା। ମୁଇଁ ଦୁଇଥର ବି ଦେଲି, ସେ ନେଇ ପକାଇ। ତାର ମାନେ ପେମେଣ୍ଟ ଏକା ଟୋଟାଲି ନେଇ ପକାଇ। ଯିଏ ପଇସା ଦେଲା ତାର ପେମେଣ୍ଟ ପକାଲା, ଆର୍ ବାକି ଲୋକଟା ନେଇ ପକାଇ ଟୋଟାଲି।
ତ ଏ ପର୍ଯ୍ୟନ୍ତ କେତେ ପଇସା ପାଇଲନ ତମେ?
କାଇଁ ଚାରନା ନାଇଁ ପକା।
ବିଲକୁଲ ନାଇଁ ପାଇବା?
ଟୋଟାଲି ନାଇଁ।
ଆଚ୍ଛା, ଯେନ୍ ଅଫିସର ଆଜ୍ଞା ଦେଇଥିଲେ 1200 ଆଉ କେତେ କେତେ ପଇସା ଦେଇଥିଲେ ବୋଲ, ତାଙ୍କର ନାଁ କାଣା?
ତାଙ୍କର ନାଁ ନିକୁଞ୍ଜ ଦାସ।
ଓହୋ, ସେ PI ଅଛନ୍?
PLI।
PLI ଅଛନ୍, PI ଅଛନ୍। ଆଚ୍ଛା, ସେ ଟିଟଲାଗଡ଼ର?
ହଁ, ଟିଟଲାଗଡ଼ ଅଫିସର।
ଆଚ୍ଛା।
ଆଚ୍ଛା, ଆପଣ ଯେନ୍ ପଇସା ଦେଲେ, କାଁ ବାବଦରେ ଦେଲେ ପଇସା?
ବୋଲେ ଲେଖଲା ବେଲେ ତ ଆମେ 500 ନେଉଛୁ ବୋଇଲେ 500 ଦିଆହେଲା। ତାପରେ ସେ କାଗଜପତ୍ର କରମୁ ବୋଇଲେ ଗୋଟେ 1200 ମାଗିଲେ, 1200 ଫେର ଦିଆଗଲା।
ତ ଏଟାକେ ଆପଣ କାଣା ଭାବବେ, ଲାଞ୍ଚ ଭାବବେ କି କାଣା ଭାବବେ?
ଏଇଟା କାଣା ଗଭର୍ଣ୍ଣମେଣ୍ଟରୁ ଏନ୍ତା ନାଇଁ ନିଆଯାଏ। ଫେର 2000 ଟଙ୍କା ଗୋଟେ ମାଗିଲେ ଜିଓଟ୍ୟାଗ୍ କର୍ମା ବୋଇଲେ। ଆର୍ ଚାଷୀକେ ତାର ମାନେ ଗଛ ବି ରୂପେ ମଗାଇଲେ, ମୋର 60-70 ହଜାର ଖର୍ଚ୍ଚା କଲେ। ମୁଇଁ ଜାଲି ଫେର ଆନିକରି ହାତ ଗୋଟେ ଗୋଟେ ଜାଲି ତାର ମାନେ 50 ଫୁଟକେ 2000 ଟଙ୍କା ଦେଇଥିଲି। ମୋର ହାତରୁ 60-70 ହଜାର ଖର୍ଚ୍ଚା ହେଲା, ଚାର ନା ନାଇଁ ପକାଏ। ଦୁଇଥର ମୁଇଁ ଦେଲି ସେମାନଙ୍କୁ।
ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ଜଣେ, ଆପଣଙ୍କୁ ବୋଲେ ଆପଣଙ୍କୁ ଯେନ୍ ଟାଇମ୍ରେ ପଇସା ମାଗିଲେ, ଆପଣ କିଛି ପ୍ରତିରୋଧ ନାଇଁ କରି?
ନାଇଁ କହିଲୁ, ସେଟା ଏଇଟା ନେବାର ଏଇଟା ଅଛି ଆମର।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।